ଯାତ୍ରୀଙ୍କ ପାଇଁ ବିପଦ ପାଲଟୁଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ବ୍ଲକର କୁଲୁରୁକୁମ୍ପା ପଞ୍ଚାୟତସ୍ଥିତ ବାଣୀବିରୀଘାଟି। ଦୈନନ୍ଦିନ ଏହି ରାସ୍ତା ଉପରେ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରେ, କାରଣ ଏହି ରାସ୍ତା ଖୋର୍ଦ୍ଧା ବଲାଙ୍ଗୀରର ମୁଖ୍ୟ ରାସ୍ତା। ତେବେ ରାସ୍ତାରେ ଥିବା ବାଣୀବିରୀଘାଟି ଉପରୁ ଆଜି ମାଟି ଅତଡ଼ା ଖସି ଯାତ୍ରୀଙ୍କ ପାଇଁ ଭୟ ସୃଷ୍ଟି କରିଛି। ବିପଜ୍ଜନକ ଭାବରେ ଗାଡ଼ି ମଟର ରାସ୍ତା ମଧ୍ୟ ଦେଇ ଯିବା ଆସିବା କରୁଛି। ତେବେ ଗତ କିଛି ଦିନ ହେବ ଲଗାଣ ବର୍ଷା ହେତୁ ମାଟି ଧୋଇ ହୋଇ ରାସ୍ତାକୁ ମାଟି ଅତଡ଼ା ଖସିବା ସହ ପଥର ମଧ୍ୟ ଖସୁଥିବା ଶୁଣିବାକୁ ମିଳିଛି। ବାଣୀବିରୀଘାଟିର ଦୁଇ ପାର୍ଶ୍ୱରେ ଜାତୀୟ ରାଜପଥ ବିଭାଗ ତରଫରୁ ଦୁଇଟି ସଚେତନତାମୂଳକ ବୋର୍ଡ ଲଗାଇବା ପାଇଁ ସାଧାରଣରେ ଦାବି ଉଠିଛି। ତା ସହିତ ଯଦି ଆଗାମୀ ଦିନରେ ପୁଣି ଏଭଳି ଭାବରେ ଲଗାଣ ବର୍ଷା ଲାଗି ରହେ, ତେବେ ରାସ୍ତା ଅବରୋଧ ହେବା ସହିତ ଯାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଆଜି ଯେଉଁ ଅଭାବନୀୟ ଘଟଣା ଘଟୁଛି ବାଣୀବିରୀଘାଟିରେ, ଯାହାକି ଯାତ୍ରୀମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତତ୍ସଙ୍ଗେ ସଙ୍ଗେ ଆମେ ଡ୍ରାଇଭର ବନ୍ଧୁମାନେ, ପ୍ରତ୍ୟେକ ଡ୍ରାଇଭର ବନ୍ଧୁ, ବସ୍ ହୁଅନ୍ତୁ, ଟ୍ରକ୍ ହୁଅନ୍ତୁ, ଯେକୌଣସି ବନ୍ଧୁମାନେ ଗାଡ଼ି ନେଇକି ଯିବା ସମୟରେ ଅଚାନକ ଅତଡ଼ା ଖସିବାରୁ ଆମେ ଜାଣିପାରୁନାହୁଁ ସେ ଘାଟିରେ, ଯାହାଫଳରେ କି ଦୁର୍ଘଟଣାର ଶିକାର ହେଉଛୁ। ସେଠି ଯାତ୍ରୀ ମଧ୍ୟ ଆହତ ହେଉଛନ୍ତି, ମୃତ୍ୟୁବରଣ ଘଟୁଛି ଏବଂ ଆମେ ବି ଅସୁବିଧାର ସମ୍ମୁଖୀନରେ ପଡ଼ୁଛୁ। ତେଣୁକରି ପ୍ରଶାସନ ଅଧିକାରୀ, ଜାତୀୟ ରାଜପଥ ପ୍ରଶାସନ ଅଧିକାରୀଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ଘାଟିର ଏପଟ ପାର୍ଶ୍ୱରେ ଏବଂ ଅପରପକ୍ଷ ପାର୍ଶ୍ୱରେ ଦୁଇଟି ସଚେତନମୂଳକ ବୋର୍ଡ଼ ଲଗାଇବା ପାଇଁ ଜାତୀୟ ରାଜପଥ ବିଭାଗକୁ ନିବେଦନ କରୁଛୁ।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।